ନମସ୍କାର, ଜୟ ଜଗନ୍ନାଥ। ଆଜିର ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ନମ୍ବର 1, ବ୍ରଣ ଓ ବ୍ରଣର ଦାଗ ଦୂର କରିବା ପାଇଁ, ତ୍ୱଚାକୁ ହାଇଡ୍ରେଟ୍ ରଖିବା ପାଇଁ ଆପଣ ପ୍ରତିଦିନ ଶୋଇବା ପୂର୍ବରୁ ଚେହେରାରେ ଘି କୁଆଁରୀ ଲଗାଇକି ଶୁଅନ୍ତୁ। ଦେଖିବେ, ଏହାର ପ୍ରଭାବ ଆପଣଙ୍କୁ କିଛି ଦିନ ଭିତରେ ଜାଣିପାରିବେ। ଆପଣଙ୍କର ଯଦି ରିଙ୍କିଲ୍ସ ଅଛି, କୁଞ୍ଚାପଣ ଅଛି, ସେଇଟା ମଧ୍ୟ ଦୂର ହୋଇଯିବ। ନମ୍ବର 2, ପଲିସ୍ ଡାଲି ଖାଆନ୍ତୁ ନାହିଁ। ଚୋପା ଲାଗିଥିବା ଡାଲି ଏବଂ ଚୋପା ଲାଗିଥିବା ପରିବା ଖାଆନ୍ତୁ, କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ନମ୍ବର 3, ସାଙ୍ଗମାନେ, ଶୀତ ଦିନ ଆସିଲାଣି ତ ଏବେ ଆପଣମାନେ ନିଜର ଚୁଟି, ତ୍ୱଚା, ନଖ ଆଦିର ଯତ୍ନ ଭଲ ଭାବରେ ନିଅନ୍ତୁ। ଆପଣ ଖରାକୁ ଯାଉଛନ୍ତି, ତା'ର 15 ମିନିଟ୍ ପୂର୍ବରୁ ନିହାତି ଦେହରେ ସନସ୍କ୍ରିନ୍ ଲଗେଇକି ଯାଆନ୍ତୁ, ନଚେତ ଆପଣଙ୍କ ଦେହରେ ଟ୍ୟାନ୍ ଆସିଯିବ, ସ୍କିନ୍ରେ ମଧ୍ୟ ଟ୍ୟାନ୍ ଆସିଯିବ। ସନସ୍କ୍ରିନ୍ ନାହିଁ ଯଦି ଟ୍ୟାନ୍ ଆସିଲା ପରେ ଆପଣ କିଛି ଟମାଟୋ ନେବେ କାଟିକି, ସେଇଟାକୁ ଚେହେରାରେ ଲଗାନ୍ତୁ, ବହୁତ ଜଲ୍ଦି ଆପଣଙ୍କର ଟ୍ୟାନ୍ ହଟିଯିବ, ଯାହାଫଳରେ କି ଆପଣଙ୍କ ଚେହେରା କଳା ଦାଗ ପଡ଼ିବ ନାହିଁ। ନମ୍ବର 4, ଯଦି ଆପଣଙ୍କ ପାଦ ଫାଟୁଛି, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଟିକିଏ ଉଷୁମ ପାଣିରେ ଗୋଡ଼ ଭଲରେ ଧୋଇ ଦିଅନ୍ତୁ ଏବଂ ତାପରେ ଭେସଲିନ୍ କିମ୍ବା ନଡ଼ିଆ ତେଲ ମାଲିସ କରିଦିଅନ୍ତୁ, କାରଣ ଭେସଲିନ୍ ଓ ନଡ଼ିଆ ତେଲରେ ଡିହାଇଡ୍ରେସନ୍ ରଖିଥାଏ, ପାଦକୁ ନରମ କରିଥାଏ, ଫାଟିବାରୁ ବଞ୍ଚିତ କରିଥାଏ। ଯଦି ଆପଣ ରୋଷେଇ କରିବା ସମୟରେ ତରକାରୀ ଯଦି ଅଧିକ ରାଗ ହୋଇଥାଏ, ତେବେ ସେଥିରେ ଦେଶୀ ଘିଅ କିମ୍ବା ବଟର୍ କିମ୍ବା କ୍ରିମ୍ ପକାଇ ଦିଅନ୍ତୁ, କାରଣ ସେଥିରେ ହାଲକା ମିଠା ଅଂଶ ଅଛି, ତେଣୁକରି ଆପଣଙ୍କ ରାଗକୁ କମ୍ କରିଥାଏ। ନମ୍ବର 6, ଶାଗ, ବାଦାମ ଓ କଞ୍ଚା କ୍ଷୀର ଏହିସବୁ ଆଦିକୁ ରାତ୍ରି ସମୟରେ ସେବନ କରିବା ଉଚିତ ନୁହେଁ, କାହିଁକି ନା ଏହା ପେଟରେ ଗ୍ୟାସ୍ ସୃଷ୍ଟି କରିଥାଏ। ଜମା ବି ଏସବୁ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 7, ଯଦି ଆପଣଙ୍କ ଆଖି ଜୋରରେ ପୋଡ଼ୁଥାଏ, ତେବେ ଆପଣ ଅଳ୍ପ ଥଣ୍ଡା ପାଣିରେ ଅଳ୍ପ ଆଲୋଭେରା ଜେଲ୍ ମିଶାଇକି ଦିନରେ 2ରୁ 3 ଥର ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ୟା ଦୂର ହୋଇଥାଏ, କାହିଁକିନା ଏଇଟା ନିହାତି ଖରାଦିନେ ହିଁ ବେଶୀ ଦେଖାଯାଇଥାଏ। ଝାଞ୍ଜି ପବନ ବାଜିବା ଦ୍ୱାରା ଆଖି ପୋଡ଼ିବା ଷ୍ଟାର୍ଟ ହୋଇଥାଏ। ନମ୍ବର 8, ଭୋଜନ କରିସାରି ସାଙ୍ଗେ ସାଙ୍ଗେ ଶୁଅନ୍ତୁ ନାହିଁ। ଏହା ରୋଗକୁ ନିମନ୍ତ୍ରଣ କରିଥାଏ। ଅଧ ଘଣ୍ଟା କିମ୍ବା 1 ଘଣ୍ଟା ପରେ ଶୁଅନ୍ତୁ। ନମ୍ବର 9, ମନେ ରଖନ୍ତୁ, ଭାତ କମ୍ରୁ କମ୍ ସେବନ କରନ୍ତୁ। ଭାତ ଖାଇବା ପୂର୍ବରୁ ସାଲାଡ଼ ଗୋଟେ ପ୍ଲେଟ୍ ଖାଇଦିଅନ୍ତୁ, ଦେଖିବେ ଭାତ ଖାଇବାକୁ ବେଶୀ ଆଉ ଇଚ୍ଛା ହେବ ନାହିଁ। ସାଲାଡ଼ ନାହିଁ ତ ଆପଣ ଗୋଟେ ଗ୍ଲାସ୍ ପାଣି ପିଇ ନିଅନ୍ତୁ, ତାପରେ ଭାତ ଖାଆନ୍ତୁ। ଭଜା ଚଣା ସେବନ କରିବା ଦ୍ୱାରା ଶରୀରରୁ ବଳ କେବେ ବି କମିନଥାଏ। ତା ସହିତ ଭଜା ଚଣା ସେବନ କରିବା ଦ୍ୱାରା ଆଖି, ବ୍ରେନ୍ ବହୁତ ଲାଭଦାୟକ ହୋଇଥାଏ, ମେମୋରି ପାୱାର ଷ୍ଟ୍ରଙ୍ଗ ହୋଇଥାଏ। ପିଲାଙ୍କୁ ଭଜା ଚଣା କିମ୍ବା ସିଝା ଚଣା ଦିଅନ୍ତୁ। ନମ୍ବର 11, ଯଦି ଆପଣଙ୍କୁ କେବେ ବି ହାତ ଗୋଡ଼ କଟିଯାଏ, ତେବେ ଆପଣ ତୁରନ୍ତ ପୋକ ରସ ସେ କ୍ଷତରେ ଲଗାନ୍ତୁ, ବହୁତ ଜଲ୍ଦି ଆରାମ ମିଳିଥାଏ। ମେଡ଼ିସିନର କିଛି ଆବଶ୍ୟକତା ନାହିଁ, ରାମବାଣ ପରି କାମ କରିଥାଏ। ନମ୍ବର 12, ମନେ ରଖନ୍ତୁ, ଆମର ଯେଉଁଠିକି ଚାଲିକି ଗଲେ କାମ ହୋଇପାରୁଛି, ସେଠି ଗାଡ଼ି ନେଇ